ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ବୁଲିଯିବା ଡେରାସ ଡ୍ୟାମ୍। ଭୁବନେଶ୍ୱର ମେନ୍ ଟାଉନ୍ ଠାରୁ 25 କିଲୋମିଟର, ମାତ୍ର 25 କିଲୋମିଟର ଦୂରରେ ଏଇ ଡ୍ୟାମ୍ଟି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଡ୍ୟାମ୍ଟି ଭାରି ଆକର୍ଷଣୀୟ।
ପ୍ରକୃତି ପ୍ରେମୀଙ୍କ ପାଇଁ ନିହାତି ଭାବରେ ଏଇଟା ଭାରି ସୁନ୍ଦର ଜାଗା ୱିକେଣ୍ଡରେ ବୁଲିବା ପାଇଁ। ଏଇଠି ବୋଟିଂ ବି ଆଭେଲେବଲ୍ ଅଛି। ଆମେମାନେ ବୋଟିଂରେ ବାହାରିଲୁ। ଆଉ ଏଇଟା ଓଡ଼ିଶାର ଥାର୍ଡ଼ ଲାର୍ଜେଷ୍ଟ ଲେକ୍। ଆଉ ଏଇଟା ଚନ୍ଦକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଭିତରେ ହିଁ ଅଛି। ଆପଣମାନେ ଦେଖିପାରୁଥିବେ ଚାରିପଟେ କେତେ ଗ୍ରିନେରୀ ସିନାରୀ। ଆଉ ବୋଟିଂ ବି ଆହୁରି ଭଲ ଲାଗୁଥିଲା। ପୁରା ଅଧଘଣ୍ଟା ବୁଲାଏ ସିଏ। ଗ୍ରୁପରେ ଗଲେ 900 ପାଖାପାଖି ନିଏ। ତ ଆମେ ଗ୍ରୁପରେ ହିଁ ଯାଇଥିଲୁ। ଆଉ ଏଇ ଯେଉଁ ବ୍ରିଜଟି ଦେଖାଯାଉଛି, କାଠ ବାଉଁଶର ତିଆରି, ଏଇଟା ତାର ଏକ୍ସଟ୍ରିମ୍ ପଏଣ୍ଟ। ଏଇ ଜାଗାରେ ଗୋଟେ ସେ ୟୁଟର୍ନ ନେବ। ଆଉ ଏଇ ଚାରିପଟରେ, ଲେକ୍ର ଚାରିପଟରେ ଗାଁ ମାନ ଅଛି। ସେଥିରେ ଟ୍ରାଇବାଲ୍ ଲୋକ ରହନ୍ତି ବୋଲି ମାନେ ଶୁଣିବାକୁ ମିଳିଲା। ଫେରିବା ରାସ୍ତାରେ ଏଇସବୁ ପଏଣ୍ଟ ମାନ ଥିଲା, ଭ୍ୟୁ ପଏଣ୍ଟ ଗୁଡ଼ାକ। ଏଇଟା ଘାଟଟା, ଯେଉଁଠି ଲୋକମାନେ ଗାଧୁଆ ପାଧୁଆ କରୁଥିଲେ। ଆଉ ଆମେ ଠିକ୍ ଅଧଘଣ୍ଟା ପରେ ରିଟର୍ଣ୍ଣ ଆସିଲୁ। ବର୍ଷା ଦିନ ବୋଲି ପାଣି ଓଭରଫ୍ଲୋ ହେଉଥିଲା, ତେଣୁ ସେପଟେ ଏଇଭଳି ଓଭରଫ୍ଲୋ ହେଇକି ପାଣି ବହୁଥିଲା, ଯେଉଁଠି ଭାରି ଭଲ ଲାଗୁଥିଲା। ଆକ୍ଚୁଆଲିରେ ମୁଁ ତ ବହୁତ ଏନ୍ଜୟ କଲି। ଫଟୋଗ୍ରାଫି ପାଇଁ ତ ନିହାତି ଭାବରେ ଏଇଟା ବଢ଼ିଆ ଜାଗା। ମୁଁ ପୁରା ପୋଜ୍ ଦେବାରେ ଲାଗିଗଲି। ଆଉ କାଳେ ଏଇଠି କୁମ୍ଭୀର ବି ଅଛି, ତ ମୋର ନଟଙ୍କି ଷ୍ଟାର୍ଟ ହେଇଗଲା ପୋଜ୍ ଦେବାରେ। ଜଙ୍ଗଲ ସଫାରି ଦେଖନ୍ତୁ, କେତେ ସୁନ୍ଦର ଜାଗା। ଏଇଟା ଭୁବନେଶ୍ୱର ପାଖାପାଖି ବି ଅଛି ବୋଲି ବିଲିଭ୍ କରିହେବନି। ହଁ, ଜଙ୍ଗଲ ସଫାରି ପାଇଁ ଏଇ ଭେହିକିଲ୍ ଗୁଡ଼ାକ ଆଭେଲେବଲ୍ ଅଛି, ଗ୍ରୁପ୍ରେ ଆପଣମାନେ ବୁଲିପାରିବେ। ଆମେ କିନ୍ତୁ ଯାଇନଥିଲୁ, ଟାଇମ୍ ନଥିଲା ଏତିକି। ପୁରା ଭ୍ୟୁଟା ଏଇଟା, ପୁରା ଭ୍ୟୁ ଏଇଟା। Thank you for watching.